ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ବ୍ଲଗ୍କୁ, ରେସୁ ବ୍ଲଗ୍କୁ। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ପାଇଁ ଆଜି ମୁଁ ଗୋଟେ ଗୋଟେ ପାଦ ଆଗକୁ ବଢ଼ି ଚାଲିଛି। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍, ଆପଣମାନଙ୍କର ସବସ୍କ୍ରାଇବ୍ ପାଇଁ ମୁଁ ଗୋଟେ ଗୋଟେ ସଫଳତାର ପାହାଚ ଚଢ଼ି ଚାଲିଛି। ଆପଣଙ୍କ ଆଶୀର୍ବାଦ ଥାଉ, ମୁଁ ନିଶ୍ଚିନ୍ତ ଏଇଭଳି ଆଗକୁ ଯିବି। ମୁଁ ଏଇଟା ମୋର ଆଉ ଆପଣମାନଙ୍କ ଭିତରେ ଏଇଟା ହେଉଛି ଗୋଟେ ବହୁତ ଭଲ ବଣ୍ଡିଙ୍ଗ। ଯାହା ହଉ ମୋତେ ଏତେ ସପୋର୍ଟ କରୁଛନ୍ତି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ହେଉଛି ଗୋଟେ ନୂଆ କଣ୍ଟେଣ୍ଟ ରାଇଟର। ତ ମୁଁ ମୋ ସବୁବେଳେ ନିଜ କଥା କହିଛି ଆଉ ନିଜ କଥା ସବୁବେଳେ କହିବି। ତା ଭିତରେ ବି ମୁଁ ଯାହା କରେ ଆଉ ଯାହା କରିବା ପାଇଁ ଚେଷ୍ଟା କରେ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରେ। ଆଉ ସେୟାର କରିବା ପାଇଁ ମୋତେ ଭଲ ଲାଗେ। ଏଥିପାଇଁ ଭଲ ଲାଗେ କି ଆପଣଙ୍କର କମେଣ୍ଟ ଆସେ, ଆପଣଙ୍କର ସଜେସନ୍ ବି ଆସେ, ତ ମୋତେ ବହୁତ ଭଲ ଲାଗେ। ଆଜିକା ଦୁନିଆରେ ଯଦି କୁହନ୍ତିନି, କାହାକୁ ଯଦି କହିବ ତୁମର ଅସୁବିଧାଟା, ସେ ଅସୁବିଧାକୁ ତୁମକୁ ସେ ଏମିତି ଭାବରେ ତା ସ୍ପ୍ରେଡ଼୍ କରିବ ଯେମିତି ତୁମର ଅସୁବିଧାଟା ତା ପାଇଁ ଗୋଟେ ଖେଳ ଘର ଭଳିଆ ଲାଗୁଥିବ। ତ ଛାଡ଼ନ୍ତୁ ସେ କଥା, ଯାହା ହେଉଛି ତ ହେବାକୁ ଦେବ, କାରଣ ଆମେ ଦୁନିଆକୁ ତ ବଦଳାଇ ପାରିବାନି, କିନ୍ତୁ ନିଜକୁ ବଦଳାଇବା। ସବୁବେଳେ ଆମେ ଗୋଟେ ମାନେ କୌଣସି ନା କୌଣସି ଗୋଟେ ଭଲ କାମ ରଖିବା କି ଭଲ ହ୍ୟାବିଟ୍ ରଖିବା, ଯାହା ଆମର ଓଭର ଥିଙ୍କିଙ୍ଗକୁ ସବୁବେଳେ ବାଲାନ୍ସ କରୁଥିବ କି ଆମ ଓଭର ଥିଙ୍କିଙ୍ଗକୁ ସେ ଅଧିକା ମାନେ ବଢ଼ଉ ଦେଉନଥିବ କି ଆମର ଟେନସନ୍କୁ ସେ ମାନେ ରିଲାକ୍ସେସନ୍ ଦେଉଥିବ ପଛେ ଆମର ଟେନସନ୍କୁ ସେ ଅଧିକା ମାନେ ବଢ଼ଉନଥିବ କି ଆମକୁ ମାନେ ଆମର ନିଜର ମନଟା ନିଜ ଉପରେ ବେଶୀ ଭାରି ହେଉନଥିବ। ତ ସେଥିପାଇଁ ମୋର ଆଜିର ଟପିକ୍ ହେଲା, ଆମେ ଏମିତି ଗୋଟେ ହ୍ୟାବିଟ୍ ରଖିବା ଯାହା ଆମ ଲାଇଫ୍କୁ ସବୁବେଳ ପାଇଁ, ସବୁବେଳେ ଆଉ ଆମର ଲାଇଫ୍ ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆମକୁ ସୁସ୍ଥ ମାନେ ମାନସିକତା ଆଉ ଗୋଟେ ସୁସ୍ଥ ଲାଇଫ୍ ମେଣ୍ଟେନ୍ କରିବାରେ ଗୋଟେ ସାହାଯ୍ୟ ହେଉଥିବ। ଠିକ୍ ସେଇଭଳିଆ ବହୁତ ବହୁତ ଉପାୟ ତ ଅଛି, କିନ୍ତୁ ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ ସେଇ ସୁବିଧାଟା ଆପଣ ଗୋଟେ ଗୋଟେ କାମ ଆଉ ଗୋଟେ ହ୍ୟାବିଟ୍ ଆମେ ସବୁବେଳେ ରଖିବା, ଯେଉଁ ହ୍ୟାବିଟ୍ଟା ଆମର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିପାରିବ, ଯେଉଁ ହ୍ୟାବିଟ୍ଟା ଆମର ଓଭର ଥିଙ୍କିଙ୍ଗକୁ ଚେଞ୍ଜ କରିପାରିବ, ଯେଉଁ ହ୍ୟାବିଟ୍ଟା ଆମକୁ ଗୋଟେ ଷ୍ଟେବୁଲ୍ ରଖିପାରିବ। ତ ସେଇ ହ୍ୟାବିଟ୍ ଭିତରୁ ଗୋଟେ ହେଲା ଅର୍ଲି ମର୍ଣ୍ଣିଂ ଉଠିବା। ଅର୍ଲି ମର୍ଣ୍ଣିଂ ଉଠିବା, ନିଜ ସହିତ କିଛି ସମୟ ଦେବା। ଯେଉଁମାନେ ଦେଖିବେ, ଯେଉଁମାନେ ବହୁତ ଜଲ୍ଦି ସେମାନେ ଉଠନ୍ତି, ଗାଧୁଆ ପାଧୁଆ ସାରି, ଠାକୁର ପୂଜି, ମନ୍ଦିର ଯାଇ ତାଙ୍କର ନିତ୍ୟକର୍ମ ଯାହା ସାରି, ତାପରେ କିଛି ସମୟ ନିଜକୁ, ସପୋଜ୍ ଆପଣ ଗୋଟେ ପାର୍କ ଗଲେ କି ଫୁଲ ବଗିଚା ଗଲେ କି ମନ୍ଦିରରେ କିଛି ସମୟ ବସିଲେ, ନିଜକୁ ନିଜ ସେତେବେଳେ ଆପଣ ସବୁବେଳେ ମାନେ ଆପଣ କ'ଣ କରୁଥିବେ, ରେକ୍ଟିଫାଏ କରୁଥିବେ, ଆପଣଙ୍କୁ ନିଜ ନିଜ ସଜେସନ୍ ଦେଉଥିବେ କି ମୁଁ କ'ଣ କରିବି, ମୋର ହ୍ୟାବିଟ୍ଟା କ'ଣ, ମୁଁ ଆଜି ଏଇଆ କରିଛି, ସେଇଆ କରିଛି, ସିଡ୍ୟୁଲ୍ ବନେଇବେ, ଏଇଭଳିଆ ଗୋଟେ ମେଣ୍ଟେନ୍ କରିବେ। ତାପରେ ସେକେଣ୍ଡ ଅପସନ୍ ଆମର ରହିଲା, ସେକେଣ୍ଡରେ ଆମର ରହିଲା ସବୁବେଳେ ଆମେ ପ୍ଲାନିଂ କରିବା। ସମୟର ସଦୁପଯୋଗ କରିବା ପାଇଁ ସବୁବେଳେ ଆମେ ଗୋଟେ ପ୍ଲାନିଂ କରିବା, that two ବି ଯେମିତି ଆମର ଗୋଟେ ଟାଇମ୍ଟା ଗୋଟେ ପ୍ରପର୍ ମ୍ୟାନେଜ୍ ହେଇପାରିଥିବ, ଆମର ସମୟ ବଞ୍ଚୁଥିବ। କଥାରେ ନାହିଁ, ଅନ୍ନେସେସରି କାହା ପାଇଁ ସମୟ ନିଜର କେବେ ନଷ୍ଟ କରିବନି। ଯଦି ସେ ତା'ର ସମୟକୁ ତୁମକୁ ଦେଉନାହିଁ କି ତୁମକୁ ସେ ସମୟରେ ମନେ ପକାଉନାହିଁ, ତ ତମେମାନେ ବି, ସରି, ଆପଣମାନେ ବି କେବେ ଚେଷ୍ଟା କରିବେନି। ସମସ୍ତେ ସମାନ ନୁହନ୍ତି ଆଜ୍ଞା। ତ ସମୟଟା ଆଗେ ନିଜକୁ ଦିଅନ୍ତୁ। ପ୍ରଥମେ ନିଜକୁ ନିଜ ପ୍ରାୟୋରିଟି ଦିଅନ୍ତୁ, ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ, ତାପରେ ଅଲଗା ଲୋକଙ୍କୁ କାହାକୁ ଭଲ ପାଇବେ। କାରଣ ଅଲଗା ଲୋକଙ୍କୁ ଭଲ ପାଇଲେ ଧୋକା ତ ନିଶ୍ଚୟ ଖାଇବ, କିନ୍ତୁ ନିଜକୁ ଭଲ ପାଇଲେ କେବେ ବି ଧୋକା ଖାଇବ ନାହିଁ କି ଖାଇବାକୁ ପଡ଼ିବ ନାହିଁ ମଧ୍ୟ। ତ କଥାରେ ନାହିଁ, ପର ପାଖରେ ସୁଖ ଖୋଜିଲେ କେବେ ମିଳେନି, ନିଜ ପାଖରେ ସୁଖ ଖୋଜିଲେ ମିଳେ। ଏକାନ୍ତରେ ବସିଲେ ନିଜକୁ ନିଜେ ବୁଝେଇ ହୁଏ ସିନା, ପରମାନେ ଆସିକି କେବେ ବି କେହି ବୁଝେଇ ଦିଅନ୍ତିନି। ହଁ, ବୁଝେଇ ଦେଉଥିବେ କିଛି କ୍ଷଣ ପାଇଁ, କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ, କିନ୍ତୁ ସବୁଦିନ ପାଇଁ ନୁହେଁ। ସେଥିପାଇଁ କୁହାଯାଏ, ସବୁଦିନ ଆଉ ସବୁଥିରେ ସାଥ ଦେଉଥିବା ଗୋଟେ ମଣିଷ ଦରକାର। ତା ମାନେ ନୁହେଁ ଯେ ସମ୍ପର୍କର ନାଁ ନଥିବ, ତା ମାନେ ନୁହେଁ ଯେ ସମ୍ପର୍କର କୌଣସି ସ୍ଥାୟିତ୍ୱ ନଥିବ, ତା ମାନେ ନୁହେଁ କି ଯେ ଆମର ଆଜି ଗୋଟେ ସାଙ୍ଗ ଦେଖାହେଲା, ଆଜି ପଦେ କଥା କହିଦେଲା, କାଲି ବୁଝେଇଦେଲା, ତାପରେ ଆଉ ସେ ଫୋନ୍ କଲା ଆସକୁ ନାହିଁରେ ମୋର କାମ ଅଛି, ଇଏରେ ସିଏରେ ଏମିତି କହିବ ନା। ବନ୍ଧୁଟେ ବି ରଖ, ସେଇଭଳିଆ ବନ୍ଧୁ ରଖ ଯେଉଁ ବନ୍ଧୁ ତୁମକୁ ଯେତେବେଳେ ମାନେ ଫୋନ୍ କରିବ କି ଯେତେବେଳେ ତାକୁ ଚାହିଁବ କଥା ହେବା ପାଇଁ, ମନ ଖୋଲିକି କଥା ହେଇପାରୁଥିବ। ସମସ୍ତେ ସେଇଆ ନୁହନ୍ତି, ସମସ୍ତେ ସେଇଆ ହେଇପାରିବେନି। ବାହାସ୍ଫୋଟ ବହୁତ ମାରନ୍ତି, କିନ୍ତୁ ବାହାସ୍ଫୋଟ ଲୋକ ମାରିବା ବହୁତ କମ୍ ଆଉ ବହୁତ ରେୟାର। କଥା ଆଉ କାମ ବହୁତ ମିସମ୍ୟାଚ୍ ହୁଏ ଆଉ ମାନେ ଏସବୁ ଅଙ୍ଗେଲିବା କଥା ଆଜ୍ଞା। ତ ସେଗୁଡ଼ା ସବୁ ଛାଡ଼ନ୍ତୁ। ତ ନିଜକୁ ସମୟ ଦେବା ପ୍ରଥମେ ଶିଖନ୍ତୁ। ଆଉ ରହିଲା ବାକି ବ୍ୟାୟାମ କଥା, ଯେଉଁ ଆମର ଜିମ୍ ଯିବା, ଏବେ ତ ବ୍ୟାୟାମ କରୁନାହାନ୍ତି, ବଟ୍ ଜିମ୍ ପଳାଉଛନ୍ତି। ଗୋଟେ ଜିମ୍ର ବି ଗୋଟେ ଟ୍ରେଣ୍ଡ ଅଛି ଯେଉଁ ଶରୀରକୁ ଆମେ ଯେତେବେଳେ ହାଇପର ଆକ୍ଟିଭିଟି ହେଇଯାଏ ଆମର, ମାନେ ଯେତେବେଳେ ଆମେ ବହୁତ ରାଗିଯାଉ, ଯେତେବେଳେ ଆମେ ବହୁତ ଆଗ୍ରେସିଭ୍ ହେଇଯାଉ, ସେତେବେଳେ କ'ଣ ହୁଏ? ଯଦି ଆମେ ସେଇ ସମୟଟା ନିଜକୁ ଆଉ ନିଜ ମନକୁ ଶାନ୍ତ କରେଇ ପାରିଲେ, ତାହେଲେ ଆମେ ସବୁକିଛି କଣ୍ଟ୍ରୋଲ୍ କରିପାରିବା। ତ ଏବେ ଲୋକମାନେ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଜିମ୍ ଯାଉଛନ୍ତି, ପାର୍କରେ ୱାକିଂ ଯାଉଛନ୍ତି, ଏକ୍ସରସାଇଜ୍ ବହୁତ ବହୁତ ଏକ୍ସରସାଇଜ୍ କରୁଛନ୍ତି ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ, ନିଜ ପାଇଁ, ନିଜ ବଡ଼ିକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ୍ ପ୍ରତିଦିନ କରିବା ବି ଦରକାର। ଏଇଟା ବି ଗୋଟେ ଗୁଡ଼୍ ହ୍ୟାବିଟ୍ କି ଆମେ ଆମକୁ ସେତିକି କ୍ଳାନ୍ତ କରେଇ ପାରିଲେ, କଥାରେ ନାହିଁ, କ୍ଳାନ୍ତ ଯେତେ ହେଇପାରିବ ମନରେ ଶାନ୍ତ ସେତିକି ଆସିଯିବ। ଆମେ ଗୋଟେ ଥକା ହେଇକି ବସିଗଲେ, ଯଦି କିଏ ସେଠି ବାଡ଼ିଆ ପିଟା ହେଉଛି କି ଗଣ୍ଡଗୋଳ ହେଉଛି, ସେସବୁରେ ଆମର ମୁଣ୍ଡ ପୁରେଇବାର କେବେ ବି ନଥାଏ, କାରଣ ଆମ ପାଖେ ସେତିକି ଏନର୍ଜି ନଥାଏ। ତ ଶରୀରକୁ ଆଜିକା ଡେଟ୍ରେ ଫିଟ୍ ରଖିବା ପାଇଁ କିଛି ନା କିଛି ବ୍ୟାୟାମ କରିବା ପାଇଁ ପଡ଼ିବ। ବ୍ୟାୟାମ ବି ଆମକୁ ମାନସିକ ଶାନ୍ତି ଦିଏ, ଶାରୀରିକ ସୁସ୍ଥ ରଖେ। ଆଉ ଆମର ଯାହା ବି ଆମର ସାଇନ୍ସର ଯାହା ବି ଅଛି, ଆମର ଯେମିତି ରକ୍ତ ସଞ୍ଚାଳନ କରିବା, ଯେମିତି ଆମର ବ୍ଲଡ଼ ମାନେ କ୍ଲିନ୍, ଗୋଟେ ଫ୍ଲୋର ଟିକେ ଫ୍ଲୋଟା ଭଲ ହେବ, ସବୁ ଯାହା ବି ଯେମିତି ଅଛି, ବ୍ୟାୟାମଟା ବି ଆମ ଲାଇଫ୍ରେ ନିହାତି ଦରକାର। ବାକି ରହିଲା ଆଉ ଭଲ ବହି ପଢ଼ିବା। ପ୍ରାୟତଃ ଲୋକମାନଙ୍କୁ ଦେଖିଥିବେ, ସେମାନେ ବହୁତ ପଢ଼ାପଢ଼ିରେ ରୁଚି ରଖନ୍ତି। ସେଇଟା ଗୋଟେ ବହୁତ ଭଲ ଅଭ୍ୟାସ, କାରଣ ଆମେ କିଛି ଶିଖିଥାଉ ନୂଆ କଥା। କାରଣ ବହୁତ ଲୋକ ଅଛନ୍ତି କୂପମଣ୍ଡୁକ ଭଳିଆ, ସେମାନେ ନିଜକୁ ଆଉ ନିଜର ଫ୍ୟାମିଲି ମେମ୍ବରକୁ, ନିଜର ରିଲେଟିଭକୁ ଏତେ ପ୍ରାୟୋରିଟି ଦିଅନ୍ତି ଆଉ ତା ଭିତରେ ଏତେ ବୁଡ଼ିକି ରୁହନ୍ତି, କେବଳ ସେମାନଙ୍କୁ ସେଇ ଏକ୍ଜାମ୍ପଲ୍ ଦେଖାଯାଏ। ଆଉ ବ୍ରହ୍ମାଣ୍ଡର ଏକ୍ଜାମ୍ପଲ୍, କେଉଁ ବ୍ରହ୍ମାଣ୍ଡର ଏକ୍ଜାମ୍ପଲ୍ ହିଁ ତାଙ୍କୁ ଦେଖାଯାଏନି କି କିଛି ବି ତାଙ୍କୁ ଦେଖାଯାଏନି। ତ ବହି ପଢ଼ିବା, ଯେଉଁମାନେ ଲେଖୁଛନ୍ତି ସେମାନଙ୍କର ତାଙ୍କର ଆଇଡ଼ିଆ ଲେଖନ୍ତି, କେଉଁମାନେ ମନର କ୍ଷୋଭ ପ୍ରକାଶ ବି କରନ୍ତି, କେଉଁମାନେ କେଉଁ ମାନେ ଜଣେ ଜଣେ ଲୋକ ଅଛନ୍ତି, ସେମାନଙ୍କର ମନର ମାନେ ବହୁତ ସୁନ୍ଦର ସୁନ୍ଦର ଭାଷାକୁ ସେମାନେ ଲେଖିପାରନ୍ତି। ତ ଆମେ ବହି ପଢ଼ିବା ଅଭ୍ୟାସ ବି ରଖିପାରିବା ଆମ ଲାଇଫ୍ରେ। ଆଉ ସବୁବେଳେ ଗୋଟେ ବହୁତ ବଡ଼ କଥା, ସବୁବେଳେ ଆମେ ଦିନ ସାରା ଯାହା ବି କରେ, ଭଗବାନଙ୍କୁ ସବୁବେଳେ ଗ୍ରେଟଫୁଲ୍ ହେଇକି ରହିବା କି ଯାହା ହଉ ଆମ ପାଇଁ ଆଜି ରାତି ଭଲରେ କଟିବ କି ଆଜି ଦିନ ଭଲରେ କଟିଲା। କିଏ ଜାଣେ କାହା ଲାଇଫ୍ରେ କେତେବେଳେ କ'ଣ ବି ହେଇପାରେ। ସବୁବେଳେ ଧନ୍ୟବାଦ ଦେବା ଶିଖିବା। ଧର ଆମକୁ ଜଣେ କିଛି ଶିଖେଇଲା, ଆମକୁ ଜଣେ କିଛି କହିଲା, ଆମକୁ ଜଣେ ହେଲ୍ପ କଲା, ତା ବଦଳରେ ଗୋଟେ ଛୋଟ thank Utah ତ ଆମେ କହିପାରିବା। କୃତଜ୍ଞତା ଜଣେଇଲେ କେବେ କେହି ଛୋଟ ହେଇଯାଏନି କି କୃତଜ୍ଞତା କାହାକୁ ଆପଣ ଦେଇଦେଲେ ସେ ମହାନ ହେଇଯାଏନି। କିନ୍ତୁ ତୁମର କର୍ତ୍ତବ୍ୟ ଯେ କୃତଜ୍ଞତା ଜଣାଇବା ନିହାତି ଦରକାର। ଛୋଟ କାମଟେ ହଉ, ଛୋଟ ପିଲାଟେ ହଉ, ଯଦି କରିପାରିଲା, ତୁମକୁ ହେଲ୍ପ କରିପାରିଲା, thank you ବୋଲି କହିଦେଲେ, ମାନେ ମୋ ସବୁବେଳେ ମୁଁ ତ କହିଛି, ମୋର ମୁଁ ମାନେ ଲାଇଫ୍ରେ ଏକ୍ସପିରିଏନ୍ସ ଦେଉଛି। ଯେତେ ଯେତେ ଲାଇଫ୍ ଆଗକୁ ଆସୁଛି, ଯେତେ ଯେତେ ଲାଇଫ୍ ଲୋକମାନଙ୍କ ସହିତ ମିଶୁଛି, ଯେତେ ଲୋକମାନଙ୍କୁ ଜାଣିବାକୁ ଚେଷ୍ଟା କରୁଛି, ସେତେ ସେତେ ମୋହ ଛାଡ଼ି ଛାଡ଼ି ଯାଉଛି ଜୀବନରୁ। ତଥାପି ବହୁତ କିଛି ଶିଖୁଛି, ଭଲ ଲାଗୁଛି ବି ଶିଖିବା ପାଇଁ ଏଇସବୁ ଜିନିଷ। ଯେମିତି ଆମେ ସକାଳୁ ଉଠିବା, ନିଜ ଶାରୀରିକ ପରିଶ୍ରମ କରିବା, ଆଉ ଯେତେବେଳେ ଆମର ବହି ପଢ଼ିବା, ଧନ୍ୟବାଦ ଦେବା ଆଉ ନିଜକୁ ସମୟ ଦେବା, ଆ ଭିତରୁ ଆମେ ଯଦି କେଉଁ ଗୋଟେ ବାଛିକି ଆମେ ଆମ ଦୈନନ୍ଦିନ ଜୀବନରେ ଆମେ ତାକୁ ସାମିଲ କରିପାରିଲେ, ଆମ ଦୈନନ୍ଦିନ ଜୀବନରେ ତାକୁ ସବୁବେଳେ ଆଜ୍ ଏ ଡେଲି ରୁଟିନ୍ ହିସାବରେ ଆମେ ନେଇପାରିଲେ, ତ ଆମ ଲାଇଫ୍ କେଉଁଠି ନା କେଉଁଠି ଧୀରେ ଧୀରେ ଆମର ଲାଇଫ୍ଟା ସବୁବେଳେ ସୁସ୍ଥ ହେବାକୁ ଲାଗିବ। ଆମର ଯେଉଁ ଓଭର ଥିଙ୍କିଙ୍ଗ, ଆନଜାଇଟି, ଷ୍ଟ୍ରେସ୍ ଯାହା ବି ଆମର ରହିଛି, ଆସ୍ତେ ଆସ୍ତେ କମିବାକୁ ଲାଗିବ। ଆସ୍ତେ ଆସ୍ତେ ଆମେ ସୁସ୍ଥ ମନେ କରିବା, ମେଣ୍ଟାଲି ସୁସ୍ଥ, ମାନେ ମେଣ୍ଟାଲି ବି ସୁସ୍ଥ ରହିବା, ଫିଜିକାଲି ବି ସୁସ୍ଥ ରହିବା, ଆଉ ଆମର ଏନଭାରମେଣ୍ଟକୁ ଆମେ ବି ସୁସ୍ଥ ରଖିପାରିବା, କାରଣ ଆମେ ସବୁବେଳେ କାମ୍ ହିଁ ରହିବା। ତ ସବୁବେଳେ ଆଡ଼ୁ ସାଡ଼ୁ ନ ଭାବି, କାହା କଥା ନ ଭାବି, ସବୁବେଳେ ନିଜକୁ ଆଗେ ଭଲ ପାଇବା, ନିଜର ପ୍ରାୟୋରିଟି ଆଗ ଦେଖିବା। ନିଜକୁ ଫିଟ୍ ରଖିଲେ ହିଁ ଆମେ ଆଉ କାହାକୁ ଫିଟ୍ ରଖିପାରିବା। କିନ୍ତୁ ସବୁ କରିବା, କାହାଠୁ ଆଶା କେବେ ରଖିବାନି, କାରଣ ଆଶା ହିଁ ନିରାଶାର କାରଣ। ଆଉ କେବେ କୌଣସି ନାଁ ନଥିବା ସମ୍ପର୍କ, ମୂଲ୍ୟହୀନ ସମ୍ପର୍କ କେବେ ବି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ସାଥ ଦେବ ନାହିଁ। ତେଣୁକରି ନିଜେ ନିଜର ସାଥ ଦେବା ଶିଖନ୍ତୁ। ଜୀବନରେ ଏଇ ପାଞ୍ଚଟି ଜିନିଷ ଭିତରୁ ଗୋଟେ ଜିନିଷକୁ ବାଛନ୍ତୁ, ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।